ଯଦି ସାମ୍ରାଜ୍ୟରେ ଯଦି କିଛି ଭୁଲ ହଉଛି, ତ୍ରୁଟି ହଉଛି, ଅନ୍ୟାୟ ହଉଛି, ତାହେଲେ ମୁଖିଆ ଦାୟୀ, ଆଉ କେହି ଦାୟୀ ନୁହନ୍ତି।
ଏଥର ମୁଖ୍ୟମନ୍ତ୍ରୀ ଅପରାଜିତା। ସାଂସଦ ଅପରାଜିତାଙ୍କୁ ନେଇ ବଢୁଛି ରାଜ୍ୟବାସୀଙ୍କ ଆସ୍ଥା। ଚଳିତ ଥର ଓଡିଶାବାସୀ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଅପରାଜିତାଙ୍କୁ। ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠାଇବାର କ୍ଷମତା ରଖନ୍ତି ସାଂସଦ ଅପରାଜିତା, କହୁଛନ୍ତି ଜନତା। 24ରେ ହେବାକୁ ଯାଉଛି ନିର୍ବାଚନ। ଓଡ଼ିଶାରେ 24 ବର୍ଷ ଧରି ଚାଲିଥିବା ସରକାରକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଲେଣି ବିରୋଧୀ। ଶାସକ ଦଳର ସୁପ୍ରିମୋଙ୍କ ଶକ୍ତି ଧୀରେ ଧୀରେ କମିବାକୁ ଲାଗିଲାଣି। ଦଳର କାର୍ଯ୍ୟକର୍ତ୍ତାଙ୍କ ପାଖରେ ନାହିଁ କୌଣସି ବି ପାୱାର। ମୁଖ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେହି କିଛି ବି ନୁହନ୍ତି। ଜଣେ ଅଫିସର ହିଁ ସବୁକିଛି। ସେହି ଅଫିସରଙ୍କ ଦ୍ୱାରା ସିଏମ୍ଓ ପରିଚାଳିତ ହେଉଛନ୍ତି ବୋଲି କହୁଛନ୍ତି ବିରୋଧୀ। ଏମିତି କରି ସମ୍ବିଧାନ ଭଙ୍ଗ କରାଯାଉଛି। କିନ୍ତୁ ସବୁ ଦେଖି ଆଖି ନଥିଲା ଭଳି ନ ଦେଖିବାର ଅନ୍ୟମାନେ ଅଭିନୟ କରୁଥିବା ବେଳେ ବିଜେପି ସାଂସଦ ଅପରାଜିତା ସବୁ ସମୟରେ ରାଜ୍ୟବାସୀଙ୍କ ପାଇଁ ଏକ ସୁରକ୍ଷା କବଚ ଭଳି ଠିଆ ହୋଇଛନ୍ତି। ଶାସକ ଦଳକୁ ସବୁବେଳେ ପ୍ରଶ୍ନ କରି ରାଜ୍ୟବାସୀଙ୍କ ପାଇଁ ଲଢ଼େଇ କରିଚାଲିଛନ୍ତି ଅପରାଜିତା। ବର୍ତ୍ତମାନ ଡେରାସରେ ଚାଲିଥିବା ଫାର୍ମ ହାଉସ୍ ପ୍ରୋଜେକ୍ଟକୁ ନେଇ ମଧ୍ୟ ଅପରାଜିତା ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଓ ଜନବିରୋଧୀ କାର୍ଯ୍ୟକୁ ପଦାରେ ପକାଇଛନ୍ତି। ଡେରାସ ଫାର୍ମ ହାଉସ୍ ହେଉଛି ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ। ଅପରାଜିତାଙ୍କ କହିବା ମତରେ ଡେରାସରେ 150 ଏକରରୁ ଅଧିକ ଜମିକୁ ଘେରାବନ୍ଦୀ କରି ରଖାଯାଇଛି, ଯେଉଁଠି ସରକାରୀ ଜମି ସହ ଗରିବ ଚାଷୀଙ୍କର ବ୍ୟକ୍ତିଗତ ଚାଷ ଜମି ମଧ୍ୟ ରହିଛି। ତାମିଲର ଜଣେ ପ୍ରଭାବଶାଳୀ ମହିଳା ହେଉଛନ୍ତି କୃତିକା ପ୍ରଭାକରମ। ସେ ତ୍ରିବେଣୀ ଗ୍ରୁପ ଅଫ୍ କମ୍ପାନୀ ସହ ସଂଶ୍ଳିଷ୍ଟ ଅଛନ୍ତି। ତାମିଲର ସେହି ପ୍ରଭାବଶାଳୀ ମହିଳାଙ୍କୁ ଶାସକ ଦଳରେ ଥିବା ତାମିଲ ଅଫିସର ସାହାଯ୍ୟ କରୁଛନ୍ତି। ଓଡ଼ିଶାର ଜମି ଉପରେ ଓଡ଼ିଶାବାସୀଙ୍କ ଅଧିକାର ରହିଛି, ତାମିଲର ନୁହେଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଚିଠି ଲେଖାଯାଇଥିଲେ ମଧ୍ୟ ତାହାର କୌଣସି ଉତ୍ତର ଏପର୍ଯ୍ୟନ୍ତ ଦେଉନାହାନ୍ତି ରାଜ୍ୟ ସରକାର। ସେହି ଚିଠିରେ 150 ଏକର ଜମି କାହାର ଚିହ୍ନଟ କରାଯାଉନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ହୁଏତ ଦିଆଯାଇଥିବା ଚିଠି ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ, ନଚେତ ଏପରି ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଅନ୍ୟାୟ ହେଉଛି ଜାଣି ସୁପ୍ରିମୋ କେବେ ଚୁପ୍ ବସିନଥାନ୍ତେ। ସରକାରଙ୍କୁ ଅନ୍ଧାରରେ ରଖୁଛନ୍ତି ଅଫିସର। ଏହି ସରକାରରେ ଆଉ ସ୍ୱଚ୍ଛତା ନାହିଁ। ଆମେ ଏହା ବିରୋଧରେ ନିଶ୍ଚୟ ଲଢ଼ିବୁ। କିଛି ଏଭଳି କହି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଏ ମ୍ୟାଡାମ କୃତିକା ପ୍ରଭାକରନ ବହୁତ ବଡ଼ ଲୋକ, ତାଙ୍କୁ ତୃତୀୟ ମହଲାର ଜଣେ କର୍ମଚାରୀ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ଅନୁମତି ଦେଇଛନ୍ତି। 150 ଏକର ଜମିକୁ ଘେରାବନ୍ଦୀ କରିବାର କାହା ପାଇଁ କୌଣସି ପ୍ରକାରର ଅନୁମତି ଦିଆଯାଏ ନାହିଁ। ବନ୍ଧୁଗଣ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ 20 କିଲୋମିଟର ଦୂରରେ ରହୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ସାମ୍ରାଜ୍ୟରେ ଯଦି କିଛି ଭୁଲ ହଉଛି, ତ୍ରୁଟି ହଉଛି, ଅନ୍ୟାୟ ହଉଛି, ତାହେଲେ ମୁଖିଆ ଦାୟୀ, ଆଉ କେହି ଦାୟୀ ନୁହନ୍ତି।
ଯାହା ସୂଚନା ରହିଛି, ଭୁବନେଶ୍ୱର ଉପକଣ୍ଠ ଡେରାସରେ ଏକ ଘରୋଇ ଫାର୍ମ ହାଉସ୍ ଜମି ଜବରଦଖଲ କରାଯାଇଥିବା ବେଳେ ପୂର୍ବରୁ ଚାଷୀଙ୍କ ଜମିକୁ ପାଣି ଛଡ଼ାଯାଉନଥିଲା। ଏନେଇ ଦୁଇ ଦୁଇ ଥର ସାଂସଦ ଅପରାଜିତା ପ୍ରଶ୍ନ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, ଯାହାକୁ ନେଇ ଏବେ ଜନତା ତାତିଲେଣି। ଲୋକଙ୍କ ଦାବି, ଡେରାସରେ ଚାଲିଥିବା ଫାର୍ମ ହାଉସକୁ ଭାଙ୍ଗି ଦିଆଯାଉ। କିନ୍ତୁ ସାଂସଦ ଆଇନକୁ ହାତକୁ ନ ନେବା ପାଇଁ ଜନତାଙ୍କୁ ଅନୁରୋଧ କରିଛନ୍ତି। ଜନତା ମଧ୍ୟ ଅପରାଜିତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ତେବେ ସାଂସଦ ହେବା ଦିନରୁ ଅପରାଜିତା ଆଇନ ବିରୋଧୀ କାର୍ଯ୍ୟକଳାପ ଏବଂ ଦୁର୍ନୀତି ବିରୋଧରେ ସରକାରଙ୍କଠାରୁ ଆରମ୍ଭ କରି ଜନତାଙ୍କ ପାଖରେ ସଦାସର୍ବଦା ରହିଆସିଛନ୍ତି, ଯେଉଁଥିପାଇଁ ଏବେ ଓଡ଼ିଶାବାସୀଙ୍କ ନଜରରେ ଅପରାଜିତା ଜଣେ ଜନପ୍ରିୟ ନେତ୍ରୀ ହୋଇପାରିଛନ୍ତି। ଅପରାଜିତାଙ୍କ ନିସ୍ୱାର୍ଥବାଦ କାର୍ଯ୍ୟ ପାଇଁ ସାଧାରଣରେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେବେ 24ରେ ହେବାକୁ ଥିବା ନିର୍ବାଚନରେ 24 ବର୍ଷର ସରକାରଙ୍କୁ ଯିଏ କଡ଼ା ଟକ୍କର ଦେଇପାରିବେ, ସେ ହେଉଛନ୍ତି ସାଂସଦ ଅପରାଜିତା। ଅପରାଜିତାଙ୍କ ପପୁଲାରିଟି ଆଗରେ ଫିକା ପଡ଼ିଛନ୍ତି ଶାସକ ଦଳ। ଯଦି କେନ୍ଦ୍ର ନେତୃତ୍ୱ 24 ନିର୍ବାଚନରେ ସିଏମ୍ ପ୍ରାର୍ଥିନୀ ଭାବେ ଅପରାଜିତାଙ୍କୁ ଚୟନ କରନ୍ତି, ତେବେ ପୁଣି ଥରେ ଓଡ଼ିଶା ରାଜନୀତିରେ ଲେଖା ହେବ ନୂଆ ଇତିହାସ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।